ନାଗ ମୂର୍ତ୍ତିର ଗାଁ ଗୁଡଭେଳିପଦର। ପାରମ୍ପରିକ ହସ୍ତକଳା ବଞ୍ଚିବାର ରାସ୍ତା ଦେଖାଇଛି। ସ୍ମାର୍ଟ ଯୁଗରେ କୌଳିକ ବୃତ୍ତିର ଆଦର। ପାରମ୍ପରିକ କଳା ପ୍ରତି କାରିଗରଙ୍କ ଗଭୀର ଭାବାବେଗ ଯୋଡ଼ି ହୋଇ ରହିଛି। ବୌଦ୍ଧ ଜିଲ୍ଲାର କଳା ଓ ହସ୍ତଶିଳ୍ପର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଏହି ପାରମ୍ପରିକ ହସ୍ତକଳା ନିଜର ନିପୁଣତା ପ୍ରଦର୍ଶନ କରିବା ସହ ଅନେକ ପରିବାରକୁ ଅର୍ଥନୈତିକ ସ୍ୱାବଲମ୍ବନର ରାସ୍ତା ଦେଖାଇଛି। ଆଜିର ଏହି ସ୍ମାର୍ଟ ଯୁଗରେ ବି ନିଜ କୌଳିକ ବୃତ୍ତିକୁ ଜୀବନ ଜୀବିକାର ପ୍ରମୁଖ ମାଧ୍ୟମ ଭାବେ ବଞ୍ଚାଇ ରଖିଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁଡଭେଳିପଦର ଗାଁର ତମ୍ବାନାଗ ମୂର୍ତ୍ତି କାରିଗର। ସକାଳ ହେଲେ ଗାଁ ସାରା ଶୁଭେ ହାତୁଡ଼ିର ଠକ୍ ଠକ୍ ଶବ୍ଦ। ତମ୍ଭା ପାତିଆକୁ ନିଆଁରେ ତରଳାଇ ହାତର ନିପୁଣ ଛନ୍ଦରେ ଗଢ଼ି ଚାଲେ ଗୋଟିଏ ପରେ ଗୋଟିଏ ଜୀବନ୍ତ ନାଗମୂର୍ତ୍ତି। ଗୁଡଭେଳିପଦର ଗାଁର ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ ବର୍ଷ ଧରି ଏହି ଶିଳ୍ପରେ ନିୟୋଜିତ। 5 ଇଞ୍ଚର ସାନ ମୂର୍ତ୍ତିଠାରୁ ଆରମ୍ଭ କରି 6 ଫୁଟ ଉଚ୍ଚତାର ବିଶାଳ ନାଗମୂର୍ତ୍ତି ତିଆରି କରିବାରେ ଏମାନଙ୍କର ରହିଛି ଅପୂର୍ବ ଦକ୍ଷତା। ବିଶେଷ କରି ଶ୍ରାବଣ ମାସରେ ଶିବାଳୟଗୁଡ଼ିକରେ ମାନସିକ ପୂରଣ ପାଇଁ ଭକ୍ତମାନେ ଏହି ତମ୍ଭା ନାଗ କିଣିଥାନ୍ତି। ଏହି ସମୟରେ ମୂର୍ତ୍ତିର ଚାହିଦା ବଢ଼ୁଥିବାରୁ କାରିଗରମାନେ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ବାପ ଅଜା ଅମଳରୁ ଚାଲି ଆସିଥିବା ଏହି ପାରମ୍ପରିକ କଳା ପ୍ରତି କାରିଗରଙ୍କ ଗଭୀର ଭାବାବେଗ ଯୋଡ଼ି ହୋଇ ରହିଛି। ତେବେ ସେମାନଙ୍କ ପରିଶ୍ରମ ତୁଳନାରେ ଉଚିତ ମୂଲ୍ୟ ମିଳିଲେ ଏହି ବୃତ୍ତି ଆହୁରି ଆଗକୁ ଯାଇପାରନ୍ତା ବୋଲି ସେମାନେ ପ୍ରକାଶ କରିଛନ୍ତି।
ବାପା ଅଜାଙ୍କର ଅମଳରୁ ଆମେ କରୁଛୁ। ସେ ବହୁତ ଦିନ ସେ ଆଗରୁ ବାପା ଅଜାମାନେ କରୁଥିଲେ, ତାପରେ ଆମେ ବି ଏସବୁ କରୁଛୁ। ଏମିତି ଚାଲିଛି। ଏଇଟା କମ୍ ଦାମ ମାନେ କମ୍ ସେ କମ୍ 40-50 ବର୍ଷ ହେଇଯିବନ। ତାପରେ ଆମର ସୁବିଧା ଅସୁବିଧା ବୋଲେ କାଣା, କଞ୍ଚାମାଲର ରେଟ୍ ଇଛେନ୍ ଆମକୁ ଅଧିକା ପଡ଼ିଯାଉଛି, ଯାହାଦ୍ୱାରା ଆମେ ଇଛେନ୍ ଆଉ ନାଗ କର୍ବାର୍ ଲାଗି ଆମେ ବିକବାର୍ ଲାଗି ଆମକୁ ଅସୁବିଧା ହେଇଯାଉଛି। ଆଉ ସେଟା ଯଦି ସରକାର କାଣା ପଦକ୍ଷେପ ନେବେ, ତାହେଲେ ଆମର୍ ଲାଗି ଗୋଟେ ପ୍ରକାର ଭଲ ହେବା।
ମାନେ ଆଗରୁ ଏଇଟା ସବୁ କଂସାରୀମାନେ କରୁଥିଲେ ବହୁତ ଦିନ ଆଗରୁ। ଆମେ ଏବେ 15 ବର୍ଷ ହେଉଛି, ଆମେ ମେହେର ଲୋକ, କିନ୍ତୁ ତମ୍ବା ନାଗ ବନଉଛୁ। ତ ଆଗରୁ ଗୋଟେ ରକମ ଆସୁଥିଲା ପ୍ରଫିଟ୍। ତାପରେ ତାର ସାମାନ ଗୁଡ଼ାକ ଯେନ୍ଟା ତମ୍ବାର ପତ୍ର ଏଇଟା ସେଟା ଗୁଡ଼ାକ ସବୁ ଶସ୍ତାରେ ଥିଲା। ଏବେ ତ ସେଟା 300ରେ ପାଉଥିଲୁ, ସେଟା ହେଇଗଲା ଏବେ 1650 ଟଙ୍କା ସେ ତମ୍ବା କି କିଲୋ। ସେଇ ହିସାବରେ ଆମ ନାଗର ଚାହିଦା ବିଶେଷ ନାଇଁ ହେବାର୍।
ଗୁଡଭେଳିପଦର ଗାଁର ହାତ ତିଆରି ତମ୍ଭାନାଗର ସୁନାମ କେବଳ ବୌଦ୍ଧ ଜିଲ୍ଲାରେ ସୀମିତ ନୁହେଁ, ଅନ୍ୟ ଜିଲ୍ଲା ଏବଂ ରାଜ୍ୟ ବାହାରକୁ ମଧ୍ୟ ଏହା ବିକ୍ରି ପାଇଁ ଯାଉଛି। ତେବେ ଏହି ମୂର୍ତ୍ତି ଗଢ଼ିବା ପାଇଁ ଆବଶ୍ୟକ କଞ୍ଚାମାଲ କଲିକତା ଓ ମୁମ୍ବାଇ ଭଳି ବଡ଼ ସହରରୁ ଆସୁଥିବାରୁ ବର୍ତ୍ତମାନ ବଦଳୁଥିବା ହାର ଯୋଗୁଁ କଞ୍ଚାମାଲ ସଂଗ୍ରହ ଗୋଟିଏ ପ୍ରମୁଖ ଆହ୍ୱାନ ପାଲଟିଛି। ଯଦି ସରକାରୀ ସ୍ତରରେ କାରିଗରଙ୍କ ପାଇଁ ଆଧୁନିକ ତାଲିମ, ସରଳ ଏବଂ ଗୋଟିଏ ନିର୍ଦ୍ଧାରିତ ବଜାର ବ୍ୟବସ୍ଥା ଯୋଗାଇ ଦିଆଯାଏ, ତେବେ ଏହି ପାରମ୍ପରିକ ଶିଳ୍ପ ଆହୁରି ନୂଆ ଉଚ୍ଚତା ଛୁଇଁପାରିବ।
ଇଟା ତିଆରୁଛୁଁ ଆମର୍ ଏଇଟା ତମ୍ବା କିଣିକିରି ଆନୁଛୁଁ ବାହାରୁ। ଆଉ ଇତାକେ ଆଣିଲା ପରେ ଆମେ ଏଟାକେ ମେଲ୍ଟ କରୁଛୁଁ। ମେଲ୍ଟ କରିକି ତାକେ ତାପରେ ପହେଲା ମାପ କରାହେଉଛେ, ଫଣା, ଗଣ୍ଡି, ଅହେରା, ଲାଞ୍ଜ, ଆଖି, ଜିଭ, ନାନାଦି ପ୍ରକାର ଏତାର ସବୁ ଚାଲିଛେ। ଆର୍ ଇତାକେ କରି ସାରିଲା ପରେ ଏଟା ଫେନେ ବିଟ୍ରେ ଏଟାକେ କାତି ଦିଆହଉଛେ, କଠଉ ଦିଆହଉଛେ, ଆଖି ଦିଆହଉଛେ, ଇନେ ୱେଲ୍ଡିଂ କାମ ବି ଲାଗୁଛେ। ସବୁ ଏମିତି ହେଇକିରି ଇଟା ନାଗ ତିଆରି ହଉଛେ।
ପ୍ରାୟତଃ ଯେଉଁ ପୁରୁଣା କାଳିଆ ଯେଉଁ କଳା କାରିଗର ସବୁ ଥିଲା, ଆସ୍ତେ ଆସ୍ତେ ଲୋପ ପାଇଯାଇଥିବା ବେଳେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଗୁଡ଼ଭେଳିପଦରରେ ଯେଉଁ କଂସାରୀମାନେ ତମ୍ବା ନାଗ ତିଆରି କରୁଛନ୍ତି, ତାହା ସେମାନେ ତାଙ୍କର ଜୀବିକା ବର୍ତ୍ତମାନ ଅବ୍ୟାହତ ରଖିଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ସପରିବାର ହାତରେ ଠକ୍ ଠକ୍ କରି ତମ୍ବା ନାଗ ତିଆରି କରିଥାନ୍ତି। ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ହୋଇଥାଏ ଏବଂ ତାହା କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ସୁଖ୍ୟାତି ଲାଭ କରିଛି। ତମ୍ବା ନାଗ ପାଇଁ ବର୍ତ୍ତମାନ ଗୁଡ଼ଭେଳିପଦର ବିଶ୍ୱବିଖ୍ୟାତ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସଂସ୍କୃତି ଓ ପରମ୍ପରାର ପ୍ରତୀକ ସାଜିଥିବା ଏହି ହସ୍ତକଳାକୁ ଅଧିକ ସମୃଦ୍ଧ ପାଇଁ ସରକାରୀ ପ୍ରୋତ୍ସାହନ ଓ ସହଯୋଗର ଆବଶ୍ୟକତା ରହିଛି। ସଠିକ୍ ପୃଷ୍ଠପୋଷକତା ମିଳିଲେ କାରିଗରଙ୍କ ଜୀବିକା ସୁରକ୍ଷିତ ହେବା ସହ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବୌଦ୍ଧର ଏହି ପ୍ରସିଦ୍ଧ ତମ୍ବାନାଗ କଳା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।